ଦି ପଇସା ରୋଜଗାର ପାଇଁ ପୁଅ ଯାଇଥିଲା ବିଦେଶ। ବିଧିର ବିଧାନ କିନ୍ତୁ କିଛି ଭିନ୍ନ ଥିଲା। ପୁଅ ଶବ ହୋଇ ଫେରିଲା, ତାହା ପୁଣି ଦରପୋଡ଼ା। ଏବେ କେବଳ ବିଧି ପାଇଁ ଶେଷ ହୋଇଛି ଅନ୍ତିମ ସଂସ୍କାର। ଆଉ ଏ ହେଉଛି ସେହି କେଇ ମିନିଟର ସମୟ, ଯେତେବେଳେ ଆତ୍ମୀୟଙ୍କ ପାଦତଳୁ ମାଟି ଖସି ଯାଉଛି, ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ୁଛି, କାନ୍ଦ ବୋବାଳିରେ ଆତ୍ମୀୟଙ୍କ ଛାତି ଫାଟି ଯାଉଛି। ଧୈର୍ଯ୍ୟ କିଏ ଦେବ ଆଉ କାହାକୁ ବା ଦେବ? ଏଠି ସମସ୍ତେ ତ କାଠ ପାଲଟି ଯାଇଛନ୍ତି। ସେ ଦୁଇ ଓଡ଼ିଆ ଗଞ୍ଜାମ ପୁରୁଷୋତ୍ତମପୁର ରଣଝାଲି ଗ୍ରାମର ସନ୍ତୋଷ ଗୌଡ଼ ଏବଂ ତିଗିରିଆ କରଡ଼ାପଲ୍ଲୀ ଗ୍ରାମର ମହମ୍ମଦ ଜହୁରଙ୍କ ଆତ୍ମୀୟ। ମରଶରୀର ଭୁବନେଶ୍ୱରରୁ ଆସି ଗାଁରେ ପହଞ୍ଚିବା ପରେ ସ୍ଥିତି ଥିଲା କିଛି ଏମିତି। ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା। ସେପରି ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶେଷ ଦର୍ଶନ କରିଥିଲେ। ମୃତକଙ୍କ ପରିବାର ଲୋକ ବି ପହଞ୍ଚିଥିଲେ ବିମାନ ବନ୍ଦରରେ। ସେପଟେ ଜହୁର ଓ ସନ୍ତୋଷଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା। ସେପଟେ ଜହୁର ଓ ସନ୍ତୋଷଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜହୁରଙ୍କ ଗାଁକୁ ଯାଇଛନ୍ତି ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ସନ୍ତୋଷଙ୍କ ଗାଁକୁ ଯାଇଛନ୍ତି ମନ୍ତ୍ରୀ ବିଭୂତି ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ସାଂସଦ ଅନିତା ଶୁଭଦର୍ଶିନୀ। ସେମାନଙ୍କର ଅକାଳ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। Bureau report, Live Now TV.